ପାକିସ୍ତାନ ଡ୍ରୋନ୍ ଜରିଆରେ ପଠାଉଛି ଅସ୍ତ୍ରଶସ୍ତ୍ର। ପଞ୍ଜାବରେ ପାକିସ୍ତାନ ଦ୍ୱାରା ଚାଇନିଜ୍ ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ପଠାଯିବା ଘଟଣା ସାମ୍ନାକୁ ଆସିବା ପରେ ସୀମାରେ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରୀୟ ଆର୍ମି ଓ ବିଏସ୍ଏଫ୍କୁ ଭାରତ ପାକ୍ ସୀମା ଓ ନିୟନ୍ତ୍ରଣ ରେଖାରେ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆକାଶ ମାର୍ଗ ଦେଇ ସୀମାରେ ଯେପରି କୌଣସି ପ୍ରକାର ଅନୁପ୍ରବେଶ ହୋଇ ନପାରେ, ତା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅନ୍ତରାଷ୍ଟ୍ରୀୟ ସୀମାରେ କୌଣସି ଡ୍ରୋନ୍ ନଜର ଆସିଲେ ଗୁଳି କରି ଖସାଇ ଦେବାକୁ ଆଦେଶ ଦିଆଯାଇଛି। ଏହା ବ୍ୟତୀତ ସେନା କୁପୱାଡ଼ା, ବାରମୁଲା, ପୁଞ୍ଚ ଓ ରାଜୌରୀ ସୀମାବର୍ତ୍ତୀ ଅଞ୍ଚଳରେ ପାଟ୍ରୋଲିଂକୁ ବଢ଼ାଇ ଦେଇଛି। ପଞ୍ଜାବର ଖଲିସ୍ତାନୀ ଆତଙ୍କୀ ମଡ୍ୟୁଲର ଖୁଲାସା ହେବା ପରେ ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ଯୋଗାଣ ମାମଲା ସାମ୍ନାକୁ ଆସିଛି। ପୂର୍ବରୁ ପଞ୍ଜାବର ତରନତାରନ ଜିଲ୍ଲାରେ ଚାରିଜଣ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ପାଖରୁ ବିପୁଳ ମାତ୍ରାରେ AK-47 ସମେତ ଅନେକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଜିପିଏସ୍ ଫିଟେଡ୍ ଡ୍ରୋନ୍ ଜରିଆରେ ସୀମା ଆରପଟୁ ଅସ୍ତ୍ରଶସ୍ତ୍ର ଯୋଗାଣ କରାଯାଇଛି। ଜିପିଏସ୍ ଫିଟେଡ୍ ଡ୍ରୋନ୍ ଏପର୍ଯ୍ୟନ୍ତ ପାକିସ୍ତାନରୁ ସାତ ଥର ଭାରତୀୟ ସୀମାରେ ଅନୁପ୍ରବେଶ କରିସାରିଛି। ଏହା ଜରିଆରେ ପ୍ରତିଥର 10 କିଲୋଗ୍ରାମ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ଭାରତକୁ ପଠାଯାଇଛି। ଏଥିରେ ଗୋଳା ବାରୁଦ, ଜାଲ ନୋଟ୍ ମଧ୍ୟ ରହିଛି। ଏସବୁ ଖଲିସ୍ତାନୀ ଆତଙ୍କବାଦୀଙ୍କ ନିକଟରୁ ଜବତ କରାଯାଇଥିବା ସୂଚନା ମିଳିଛି।